ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାନ ପ୍ରାୟ 6:30। ତ ଆଜିର ବ୍ଲଗ୍କେ ମୁଇଁ ଏଛେନ୍ ହିଁ ଷ୍ଟାର୍ଟ କରୁଛେଁ। ତ ମୁଇଁ କେତି ସ୍ୱାଗତ କରୁଛେଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ଦିନଟା ପୁରା ଟୋଟାଲି ଭଲ୍ ନାଇଁ ଲାଗ୍ବା, କାଣା କି ଆଗର ବ୍ଲଗ୍ ଯଦି ଆପଣମାନେ ଦେଖୁଥିବେ ତ ଜାଣିପାରିଥିବେ, ବାବୁ ଯିବାର ଅଛି ବୋଲି ମୁଇଁ କହିଥିଲି। ତ ତାର ବାପା ଆଜି ଆସିଥିଲେ, ସେ ପଲେଇଗଲା ସମ୍ବଲପୁର, ଦିନ କେତେ ରହିକିନା ଆସବା। ଫିର୍ କାଲି ଅଛି ଫାଦର୍ସ ଡେ, ସେ ସେନେ ହିଁ ସେଲିବ୍ରେଟ୍ କରବା, ଆଉ ମୁଇଁ କର୍ମି ଏଠାନେ। ତ ଆଜି ଦିନଟା ପୁରା ବହୁତ ଉଦାସ ଉଦାସ ଲାଗୁଛେ, ଖାଇ ବି ଟାଇମ୍ ନାଇଁ ଯିବା। ସେ ଇନୁ ଘରୁ ବାହାରିଲା 1 ବଜେ, ତ ମୁଇଁ ବାରଣ୍ଡାରେ ଝରକା ପାଖେ ବସି ରହିଗଲି ସେ ପହଞ୍ଚିବାର ତକ୍। ସେ ପାଖାପାଖି ପହଞ୍ଚିଗଲା 1.5 ଘଣ୍ଟାରେ, ତ ମୁଇଁ ସେତେବେଳେ ତକ୍ ସେନେ ହିଁ ବସି ରହିଥିଲି। ଆଉ ଦ୍ୱିପହରେ ବି ନିଦ ନାଇଁ ଲାଗଲା, ତ ସନ୍ଧ୍ୟାରେ ବି ଇନେ ବାହାରେ ବସିଛେଁ ଯେ ବସିଛେଁ, ଏଖେନ୍ ତକ୍ ନୁହେଁ ଯାଏ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ ଅଛି, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଟା ହଉଛେ ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ହଉଛେ ଫାଦର୍ସ ଡେ। କାଲି ମୁଇଁ ଯେନ୍ ବ୍ଲଗ୍ କଣ୍ଟିନ୍ୟୁ ଥିଲା, ତ କିଛି ତ ମୁଇଁ କାଲି ସୁଟ୍ ନାଇଁ କରିନ, ବାକି ବାବୁ ପଲାଲା, ଟିକେ ଭଲ୍ ନାଇଁ ଲାଗଲା। ତ ଆଜି ହଉଛେ ଫାଦର୍ସ ଡେ, ତ ମୋର୍ ବାପା ଆଉ ଶ୍ୱଶୁର ଦୁଇ ଜଣକେ ହ୍ୟାପି ଫାଦର୍ସ ଡେ। ତ ଯେହେତୁ ମୁଇଁ ସୁନ୍ଦରଗଡ଼େ ଅଛେଁ, ତ ମୁଇଁ ଆପଣମାନକେ ଭେଟାବା ଲାଗି ଚାହୁଁଛେ ମୋର୍ ବାପାଙ୍କେ। ତ ଆପଣମାନେ ମୋର୍ ବାପାଙ୍କେ ଭେଟୁନ୍ ଆଉ ତାଙ୍କର୍ନୁ କିଛି ଶୁଣୁନ୍।
ଆପଣମାନଙ୍କ ସମସ୍ତଙ୍କ ଶୁଭେଚ୍ଛା। ଆଜି ଫାଦର୍ସ ଡେରେ ଝିଅ ସୁନ୍ଦରଗଡ଼ ଆଇଛେ, ଆଉ ସେ ଚାହୁଁଛେ କିଛି କହିବା ଲାଗି। ତ ଆମର ପୈତୃକ ଘରଟା ହେଙ୍ଗିରେ ଗାଁ, କିନ୍ତୁ ଚାକିରି ମୁଇଁ ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନରେ କରୁଥିଲି, ଫରେଷ୍ଟ ଅଫିସରେ। ଆଉ ସୁନ୍ଦରଗଡ଼ ହିଁ ରିଟାୟାର୍ଡ଼ ପରେ ଘର କରିକି ସମସ୍ତେ ରହୁଛନ୍। ଆଉ ଅଧିକା ବେଲେ ଚାକିରି କରବାର୍ ସାଙ୍ଗେ ସାଙ୍ଗେ ମୁଇଁ ସାହିତ୍ୟ ଆଡ଼କେ ମନଟା ବଢ଼େଇଥିଲି, ଆଉ କିଛି ସେତିକି ଲେଖା ଲେଖି କରୁଥିଲି। ସେ ଭିତରୁ ଆଉ ଗୋଟେ କବିତା ଝିଅ ଆବୃତ୍ତି କରିଦେବା।
ମୋର୍ ବାପାଙ୍କର ଲେଖାନୁ କିଛିଟା ମୁଇଁ ପଢୁଛେଁ, ତ ଆପଣମାନେ ଶୁଣୁନ୍, ଆଉ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ତ ମୁଇଁ ଷ୍ଟାର୍ଟ କଲି ଏଇଟା। ନାରୀ ମର୍ତ୍ତ୍ୟର ମାନବୀ ତୁମେ, ତୁମକୁ ମୋ ଶତ ନମସ୍କାର। ତୁମେ ପରା ଶକ୍ତିମୟୀ ଦେବୀ ଦେବାଙ୍ଗନା। ଛିନ୍ନମସ୍ତା ସାଜି ତୁମେ ନିଜ ଲହୁ ନିଜେ ପିଇଯାଅ। କ୍ରୋଧାନ୍ୱିତା ତୁମେ ପୁଣି ଆପଣାକୁ ଜାଳି ଦେଇ ସତୀତ୍ୱର ପରିଚୟ ଦିଅ। ଦୁର୍ବାର ଭୈରବୀ ସାଜି କ୍ରୋଧାନଳେ ଜାଳିପାର ଏ ସାରା ସଂସାର। ମାତଙ୍ଗୀ କେଉଁଠି ତୁମେ ମା ପରି ଅନେକ ଜନ୍ମର। ଉର୍ବଶୀ ମେନକା ଅବା ସାଜ କାହିଁ ଚିତ୍ରୋତ୍ପଳା ପରି। ଏ ମଣିଷ କାମନାର ବହ୍ନି ତଳେ ଆପେ ମରି ଜଳ। ତୁମେ ଚଣ୍ଡୀ, ତୁମେ ସୀତା, ତୁମେ ଶତରୂପା ଅବତାର। ଅରୁନ୍ଧତୀ ମନ୍ଦୋଦରୀ ତୁମେ, ତୁମ ଲାଗି ବିଶ୍ୱେ ସୃଷ୍ଟି ସ୍ଥିତି ଓ ପ୍ରଳୟ। ଜାଗ ଆଜି ଜାଗ ତୁମେ ମହାମାୟା ସାଜି, ଧ୍ୱଂସ ହେଉ ସେ ଦୁନିଆ ନାହିଁ ଯହିଁ ସମ୍ମାନ ତୁମରି। ତ ଫ୍ରେଣ୍ଡସ୍, ସଇଲା। ଆପଣମାନକେ ଏଇ କବିତାଟା କେନ୍ତେ ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜି ନାସ୍ତାରେ ବନିଥିଲା ମୋର୍ ବାପାଙ୍କର ବହୁତ ଫେଭରେଟ୍ ଗୁପଚୁପ୍। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଏନ୍ଜୟ କର୍ମା ଗୁପଚୁପ୍, ଆପଣ ବ୍ଲଗ୍ ଏନ୍ଜୟ କରୁନ୍। ଫ୍ରେଣ୍ଡସ୍, ମୋର୍ ଗୁପଚୁପ୍ ପ୍ଲେଟ୍ ବି ରେଡ଼ି, ଖଟା ପାନି ବି ରେଡ଼ି। ତ ଚାଲୁନ୍, ମୁଇଁ ଏନ୍ଜୟ କରସି ଗୁପଚୁପ୍, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍। ଆଉ ବ୍ଲଗ୍ଟା ଆଜି କେନ୍ତେ ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ବତାବେ। ଆଉ ବ୍ଲଗ୍ର ଲାଷ୍ଟ ଆଡ଼େ ଅଛେ ମୋର୍ ଭଞ୍ଜାମାନେ କେନ୍ତେ ମସ୍ତି କରୁଛନ୍ କାଣା, ସେଥିର୍ ଗୋଟେ କ୍ଲିପ୍ ଦିଆହେଇଛେ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଫ୍ରେଣ୍ଡସ୍, କମେଣ୍ଟ କରବା ଲାଗି ଟୋଟାଲି ନାଇଁ ଭୁଲବେ। ତ ଆଜିର ବ୍ଲଗ୍କେ ଆମେ ଏଣ୍ଡ କର୍ମା, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାମା। Till then, bye.